ଆମର ବେସିକାଲି ଯେଉଁଟା ନକ୍ସଲାଇଟ୍ ଏଫେକ୍ଟେଡ଼ ଏରିଆ ଅଛି, ସେଥି ଭିତରେ ଆମ ଖପ୍ରାଖୋଲ ବ୍ଲକ ମଧ୍ୟ ଯାଉଛି। ଖପ୍ରାଖୋଲ ବ୍ଲକର 5 ଗୋଟି ଗ୍ରାମ ପଞ୍ଚାୟତ ଯାଉଛି। ଏ 5 ଗୋଟି ଗ୍ରାମ ପଞ୍ଚାୟତ ଅଧୀନରେ 12 ଗୋଟି ଗ୍ରାମ ଯାଉଛି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଏଇ ଗ୍ରାମ ଗୁଡ଼ାକରେ ସରକାର, ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଚାଲିଛି, ସେ ଯୋଜନା ଗୁଡ଼ାକ ଗ୍ରାମର ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ 100% ସେଚୁରେସନ୍ ବେସିସ୍ରେ ସେମିତି ସବୁଯାକ ସ୍କିମ୍ର ବେନିଫିଟ୍ ଗାଁ ଲୋକମାନେ ନେଇପାରିବେ। ସେଥିପାଇଁ ଗ୍ରାମୋଦୟର ସ୍କିମ୍ କରାହେଇଛି। ତେଣୁ ଏଇ ଅନ୍ତର୍ଗତ ଆଜି ଆମେ ବ୍ଲକ ପଏଣ୍ଟରେ ଗୋଟେ ମିଟିଂ କରିଥିଲୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲଙ୍କୁ ଆମେ ସାଙ୍ଗରେ ନେଇଥିଲୁ। ସେମାନଙ୍କର ଯେଉଁ ବିଭିନ୍ନ ସ୍କିମ୍, ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସେ କିପରି ଭାବରେ ଏଇ 12 ଗୋଟି ଗାଁର ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆଜି ଆଲୋଚନା ହେଇଥିଲା। ଏଇ ଭିତରେ ରାଜ୍ୟ ସରକାର ତଥା ପଞ୍ଚାୟତରାଜ ବିଭାଗ ଆଜି ଗୋଟେ ଫର୍ମାଟ୍ ଦେଇଛନ୍ତି। ସେଇ ଫର୍ମାଟ୍ରେ ଗୋଟେ ପ୍ରତି ଜିପି ପାଇଁ ଗୋଟେ ଗୋଟେ ଟିମ୍ ଗଠନ କରାଯିବ। ସେଇ ଟିମ୍ ଗୁଡ଼ାକ ଅଲରେଡ଼ି ଗଠନ ହେଇସାରିଲାଣି ଏବଂ ସେଇ ଟିମ୍ଟା ଆମର ମାସେ ମଧ୍ୟରେ ଅପ୍ ଟୁ ଡିସେମ୍ବର 2020, 20 ଡିସେମ୍ବର 2024 ପର୍ଯ୍ୟନ୍ତ ଭିତରେ ସେମାନେ ଇଣ୍ଡିଭିଜୁଆଲି ସମସ୍ତ ବ୍ୟକ୍ତିବିଶେଷ ଘରବାରି ହିସାବରେ ତାଙ୍କର ନେବେ, ତାଙ୍କର ସର୍ଭେ କରିବେ। ସେ ସର୍ଭେ ଫର୍ମାଟ୍ଟା ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ତାକୁ ଅପଲୋଡ଼ କରାଯିବ, ଗ୍ରାମୋଦୟ ପ୍ଲାଟଫର୍ମରେ ଅପଲୋଡ଼ କରାଯିବ। ସେଠୁ ଜଣାପଡ଼ିବ ଯେ କେଉଁ କେଉଁ ଗାଁ ଯେଉଁ ଅଛନ୍ତି ବ୍ୟକ୍ତିବିଶେଷ, କାହାକୁ କେଉଁ ଯୋଜନାର ସହାୟତାର ଆବଶ୍ୟକତା ଅଛି। ସେଇଥିପାଇଁ ଏଇ ସବୁ ଯାକ ଯୋଜନାକୁ ଆମେ ସେଇ ଲୋକଙ୍କର ଉନ୍ନତି ପାଇଁ ଆମେ କରିପାରିବା। ଯାହାଫଳରେ 100% ସେଚୁରେସନ୍ ବେସିସ୍ରେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ସବୁଯାକ ସ୍କିମ୍ ଆମେ ତାଙ୍କୁ ଦେଇପାରିବା। ତେଣୁ ସେଇ ହିସାବରେ ଆଜି ମିଟିଂ କଲୁ। ବର୍ତ୍ତମାନ ଆମେ ଜିପିକୁ ଯାଉଛୁ, ଜିପି ଲେଭେଲରେ ଗୋଟେ ମିଟିଂ କରିବୁ। ତାପରେ କାଲିଠୁ ସବୁ ସର୍ଭେ କାମ ଆରମ୍ଭ ହେବ। ସର୍ଭେ ସରିଲା ପରେ ଆମେ ଜାଣିପାରିବା ଯେ କାହାକୁ କେଉଁ କେଉଁ ଜିନିଷ, କେଉଁ ସ୍କିମ୍ର ଆବଶ୍ୟକତା ଅଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନେ ସେଇ ସ୍କିମ୍ ଗୁଡ଼ାକ ସେଇ ଲୋକଙ୍କ ପାଖରେ ପହଞ୍ଚେଇବେ।
ଏଇଟା ଗୋଟେ ଆମ ପାଇଁକା ବେଷ୍ଟ ଅପରଚ୍ୟୁନିଟି ଆମେ କହିପାରିବା। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଖପ୍ରାଖୋଲ ବ୍ଲକରେ ଯେଉଁ LW affected area ଅଛି, ଟୋଟାଲ୍ ଉପରେ 12ଟା ଭିଲେଜ୍ ଅଛି ଏବଂ 12ଟା ଭିଲେଜ୍ ଭିତରେ ଟୋଟାଲ୍ 5ଟା ଜିପିରେ ସେଇଟା କଭର୍ କରୁଛି। ତ ସେଇଥିରେ ଆମର କନଭର୍ଜେନ୍ସ ମୋଡ଼୍ରେ ସବୁ ଡିପାର୍ଟମେଣ୍ଟ, ଯେତେକ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ କେମିତି ଆମର କେଉଁଟା ଗ୍ୟାପ୍ ଅଛି, ଆଗ ଗୋଟେ ବେସଲାଇନ୍ ସର୍ଭେ ହେବ, ଯେଉଁଥିରେ ଆମର ଯେତେ ବେନିଫିସିଆରିଜ୍ ଅଛନ୍ତି ସେଇଟା ମାର୍କ କରିକି ରଖିବୁ। ଯେଉଁଟା ଆମର ପାଇନାହାନ୍ତି, ବେନିଫିସିଆରି ରହିଯାଇଛନ୍ତି, ଯେଉଁ ଯେଉଁ ସ୍କିମ୍ରେ ରହିଯାଇଛନ୍ତି, ସେଇ ସ୍କିମ୍କୁ କେମିତି ଆମେ ତାଙ୍କୁ ଆଣିପାରିବୁ ଏବଂ ସମସ୍ତଙ୍କୁ କେମିତି ଆମେ ଇନଭଲ୍ଭ କରିପାରିବୁ, ତାକି ସେଇ ଏରିଆରେ ଲୋକମାନେ ସରକାରଙ୍କ ସହିତ ମିଶିକି ବା ସରକାରଙ୍କର ଯେଉଁ ଗ୍ରାଉଣ୍ଡ ଲେଭେଲ୍ ଅଫିସିଆଲ୍ସ ମାନେ ଅଛନ୍ତି ତାଙ୍କ ସହିତ ମିଶିକି ରହିବେ ଏବଂ ସବୁ ପ୍ରକାର ସୁବିଧା କେମିତି ପାଇପାରିବେ, ସେ ବିଷୟରେ ଆମେ ଧ୍ୟାନ ଦେବୁ। ସେଇ ଉପରେ ଏଇଟା ବେସ୍ କରିକି ଗ୍ରାମୋଦୟ ସ୍କିମ୍, ଯେଉଁଟାକି initiative, one of the major initiative of Government of Odisha.
Sir ଆଜ୍ଞା, ଯେହେତୁ ଖପ୍ରାଖୋଲ ମାଓ ଅଞ୍ଚଳ ଆଜ୍ଞା, କିଛି ପଞ୍ଚାୟତ ବାକି ରହିଛି, ସେ କେବେ?
ଯେଉଁ ଯେଉଁ ପଞ୍ଚାୟତ ବାକି ରହିଯାଇଛି, ସେଇଟା ଆମେ ନିହାତି ଭାବରେ ଆଜି ଯେମିତି ଗୋଟେ ଗୁନସରର କିଛିଟା ଗାଁ ବାକି ରହିଯାଇଥିଲା, ଆମେ ସେଇ ଅନୁସାରେ ଯାହା ବି ଆମର ଯେହେତୁ ଏଇଟା ପଲିସି ମେକିଂରେ ଇଏ କରାହେଇଛି, ଆମେ ସେଇ ଅନୁସାରେ ହାୟର ଅଥରିଟିଙ୍କୁ ଜଣାଇବୁ ଏବଂ କଲେକ୍ଟର ସାର୍ ନିହାତି ଭାବରେ ଏଇଟା ଷ୍ଟେଟ୍କୁ ଜଣାଇବେ, ଯେଉଁ ଯେଉଁ ଇନଫର୍ମେସନ୍ ଆମର ଯେଉଁ ଯେଉଁ ଗାଁ ମାନେ ଇନଭଲ୍ଭ ହେଇନାହାନ୍ତି ଏଥିରେ ଗ୍ରାମୋଦୟରେ।